ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଛୁଟି ଦିନଟା ସହଜ ନଥାଏ। ସକାଳୁ ଯାଇକି ରାତି ହେଇକି ଛୁଟିଟି କେତେବେଳେ ସରିଯାଏ ଜଣାପଡ଼ିନଥାଏ। ତ ଆମ ସ୍ତ୍ରୀ ଲୋକମାନେ ଏଇ ଦିନଟିକୁ ବହୁତ ଉତ୍କଣ୍ଠାର ସହିତ ଅନେଇ ରହିଥାଏ, କାରଣ ପୁରା ପରିବାର ଏକାଠି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ସମୟ ମିଳିଥାଏ। ସକାଳୁ ସକାଳୁ ମୁଣ୍ଡ ଟିକେ ଧୋଇ ଦେଇକି ଠାକୁରଙ୍କ ମନ୍ଦିରଟେ ଆସିଗଲି ସଫା କରିବାକୁ, କାରଣ ଅଲଗା ଦିନମାନଙ୍କରେ ବିଲକୁଲ ବି ଟାଇମ୍ ହେଇନଥାଏ। ତାପରେ ସୂର୍ଯ୍ୟଙ୍କ ପାଖରେ ପାଣି ଦେଇ, ଚଉରାରେ ପାଣି ଦେଇ ମନ୍ଦିରରେ ବସିକି ପୂଜା କରିଦେଲି। ତାପରେ ସିଧା ଚାଲିଲି ରୋଷେଇ ଘରକୁ, କାରଣ ସଣ୍ଡେ ମାନେ କିଛି ସ୍ପେଶିଆଲ ଆଜି ବନିବ। ସଣ୍ଡେ ସ୍ପେଶିଆଲ ବ୍ରେକଫାଷ୍ଟ ପାଇଁ ବନେଇ ନେଲି ସମସ୍ତଙ୍କର ମନପସନ୍ଦର ସରୁ ସରୁ ଆଳୁ ଭଜା ସହିତ ପରଟା। ଆପଣ କେଉଁମାନଙ୍କର ଆଳୁ ଭଜା ଆଉ ପରଟା ବହୁତ ପସନ୍ଦ, କମେଣ୍ଟ ବକ୍ସରେ ସିଓର। ୱାସିଂ ମେସିନରେ କପଡ଼ା ବତୁରେଇ ଦେଇ, ରିଧିକୁ ଖାଇବାକୁ ଦେଇକି ବାଲକୋନିରୁ ମେଞ୍ଚେ ହବ କପଡ଼ା ଆଣିଲି, ଗଛ ଗୁଡ଼ାକରେ ପାଣି ଦେଇ। ବହୁତ ଗରମ ହେଉଥିବାରୁ ସଣ୍ଡେ ଲଞ୍ଚରେ ବନେଇଥିଲି ପଖାଳ ଭାତ, ତା ସହିତ କିଛି ଦେଶୀ ଖାଇବା। ତାପରେ ପଳେଇ ଆସିଥିଲି ରୋଷେଇ ଘରକୁ, କାରଣ ସକାଳ ପାଇଲେ ହେବ ସୋମବାର। ତା ଭିତରେ ସନ୍ଧ୍ୟା ହେଇଯାଇଥିଲା, ବିଲକୁଲ ବି ଜଣାପଡ଼ୁନଥିଲା। ସ୍ୱାମୀ ମୋତେ କହିଲେ, "ତମେ ସିନା ଏମିତି କାମ ଦିନେ କରୁଛ, ଆମେ ତ ସପ୍ତାହର 5 ଦିନ ଏମିତି କାମ କରୁଛୁ।" ତାଙ୍କ କଥା ଶୁଣି ମନଟା ଟିକେ ଫିକା ହେଇଗଲା।